ତେବେ ଝାଡ଼ଖଣ୍ଡ ଜିଲ୍ଲା ସିଂହପମ ଜିଲ୍ଲାରୁ ଏକ ଅଜବ ଖବର ସାମ୍ନାକୁ ଆସିଛି। ତେବେ ଏଠାରେ ବ୍ୟାଙ୍କ ଅଫିସର ସ୍ୱାମୀ ହନିମୁନରେ ସ୍ତ୍ରୀ ଆଗରେ ଏପରି ସର୍ତ୍ତ ରଖିଥିଲେ ଯେ ଏବେ ବର୍ତ୍ତମାନ କଥା ଯାଇ ଛାଡ଼ପତ୍ର ପାଖରେ ଯାଇ ପହଞ୍ଚି। ତେବେ ନବଦମ୍ପତିଙ୍କର ଘର ବସିବା ପୂର୍ବରୁ ଏହା ଫ୍ରେଣ୍ଡସ୍ ଉଜୁଡ଼ି ଯାଇଛି। ତେବେ ବିବାହର ପ୍ରଥମ ରାତିରେ ତେବେ ମହିଳା ଜଣକ ତାଙ୍କ ସ୍ୱାମୀର ଅଜବ ସର୍ତ୍ତ ଶୁଣିଲା ପରେ ସେ ଫ୍ରେଣ୍ଡସ୍ ପୋଲିସ ପାଖରେ ଯାଇ ପହଞ୍ଚିଥିଲେ। ତେବେ ବିବାହ ପରେ ହନିମୁନ କରିବା ପରିବର୍ତ୍ତେ ମହିଳା ଜଣଙ୍କ କୋର୍ଟ ଏବଂ ପୋଲିସ ଷ୍ଟେସନରେ ଯାଇ ସେ ପହଞ୍ଚିଥିଲେ। ତେବେ ସୂଚନା ଅନୁସାରେ ଉକ୍ତ ଅଞ୍ଚଳର ଜଣେ ଯୁବକ ସେ ହିନ୍ଦୁ ରୀତିନୀତି ଅନୁସାରେ ସେ ବିବାହ କରିଥିଲେ। ତେବେ ଯୁବକ ଜଣକ MBA ପଢ଼ିବା ପରେ ସେ ଲକ୍ଷ୍ନୌସ୍ଥିତ ଏକ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ସେ କାମ କରିଥିଲେ। ଯୁବତୀ ଜଣକ କହିବା ଅନୁସାରେ ଏବେ ବିବାହ ପରେ ହନିମୁନ ସମୟରେ ଏବେ ସ୍ୱାମୀ ତାଙ୍କ ସାମ୍ନାରେ ସେ 2 ବର୍ଷ ମଧ୍ୟରେ IAS ହେବାର ସେ ସର୍ତ୍ତ ରଖିଥିଲେ। ଏବେ ମହିଳା ଜଣକ ଏହା ମଧ୍ୟ କହିଛନ୍ତି ଯେ ଏବେ ତାଙ୍କର ସ୍ୱାମୀ ଯଦି ଏହା କରିବା ପାଇଁ ମୋଟେ ସକ୍ଷମ ନୁହନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ତ ସମ୍ପର୍କ ଶେଷ ହୋଇଯିବ। ପ୍ରଥମେ ମହିଳା ଜଣକ ଏହାକୁ ଥଟ୍ଟା କରିଥିଲେ, କିନ୍ତୁ ଫ୍ରେଣ୍ଡସ୍ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାମୀ ଅଫିସ ଯାଉଛି କହି ସେ ଫ୍ରେଣ୍ଡସ୍ ଘରୁ ବାହାରିଥିଲେ ଏବଂ ପରେ ସେ ଆଉ ମୋଟେ ଘରକୁ ଫେରିନଥିଲେ। ସ୍ୱାମୀକୁ ଫୋନ୍ କରିଥିଲେ ମଧ୍ୟ ସେ ଉଠେଇ ନଥିଲେ। ତେବେ ଏସବୁ ମଧ୍ୟରେ ସ୍ୱାମୀ ଛାଡ଼ପତ୍ର ପାଇଁ ଆବେଦନ କରିଦେଇଥିଲେ। ତେବେ ଏହା ଜାଣି ଯୁବତୀଙ୍କର ପାଦ ତଳୁ ମାଟି ଖସିଯାଇଥିଲା। ତେବେ ଯୁବତୀ ଜଣକ କହିଛନ୍ତି ଯେ ସେ ତାଙ୍କ ପିତାମାତାଙ୍କ ସମ୍ମାନ ପାଇଁ ସେ ଚୁପ୍ ରହିଛନ୍ତି। ସେହିପରି ଭାବେ ତାଙ୍କ ଶାଶୁଘର ଲୋକ ମଧ୍ୟ ତାଙ୍କୁ ନିର୍ଯାତନା ଦେବା କଥା ସେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।